ନମସ୍କାର, ଜୟ ଜଗନ୍ନାଥ। ମନରେ ଆପଣଙ୍କର କିଛି ଅଭୀଷ୍ଟ ରହିଛି, ଯାହା ପୂରଣ ହେଉନି, ତେବେ କ'ଣ କରିବେ? ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ସୂର୍ଯ୍ୟ ରହିଥିବେ, ଅର୍ଥାତ୍ କେତେବେଳେ ରୁହନ୍ତି? ଜୁଲାଇ 21ରୁ ଅଗଷ୍ଟ 2 ଭିତରେ ପୁଷ୍ୟା ନକ୍ଷତ୍ରରେ ସୂର୍ଯ୍ୟ ରୁହନ୍ତି। ସେହି ସମୟରେ ଆପଣ ଏଇ ଉପାୟକୁ କରନ୍ତୁ। ଆପଣଙ୍କର ମନର ଅଭୀଷ୍ଟ ରହିଛି, ଆପଣ କୌଣସି ଚାକିରି କରିବା ପାଇଁ ଚାହୁଁଛନ୍ତି, ଯୋଗ୍ୟତା ଅଛି, କିନ୍ତୁ ସଫଳତା ମିଳୁନି। ବିବାହ ପାଇଁ ଆପଣ ଉତ୍ତମ ପୁରୁଷ କିମ୍ବା ଉତ୍ତମ କନ୍ୟା ଆଶା କରୁଛନ୍ତି ବା ଯୋଗ୍ୟ ବର ପାତ୍ରଟିଏ ଆଶା କରୁଛନ୍ତି କିମ୍ବା ଯୋଗ୍ୟ କନ୍ୟା ପାତ୍ରୀଟିଏ ଆଶା କରୁଛନ୍ତି, କିନ୍ତୁ ତା ସମ୍ଭବ ହେଉନି। ସବୁବେଳେ ଡେରି ହେଇଯାଉଛି, ସଫଳତା କିଛି ବି ମିଳୁନି। ଯାହା ମନରେ ଅଛି ଆପଣ କାର୍ଯ୍ୟ କଲେ ମଧ୍ୟ ତାହା ସଫଳ ହେଉନି। ଦର୍ଶକ ବନ୍ଧୁ, ଆପଣ କାହିଁକି ସଫଳତା ପାଆନ୍ତିନି? ପ୍ରଥମ କଥା ହେଉଛି, ଆପଣ କ'ଣ କରନ୍ତି? ଆପଣ ଯେଉଁ ସଫଳତା ଚାହୁଁଛନ୍ତି କାହାକୁ କହିଦିଅନ୍ତି। ଅନେକ ନକ୍ଷତ୍ର ବ୍ୟକ୍ତି ବିଶେଷ ଅଛନ୍ତି, ଯଦି ତାଙ୍କୁ ଆପଣଙ୍କ ସଫଳତା ବିଷୟରେ କହିବେ, ସଫଳତା ପାଇନାହାନ୍ତି, ପାଇବା ପାଇଁ ଯାଉଛନ୍ତି କହିବେ, ତାହେଲେ ସେ ସଫଳତା ମିଳିବନି। ତେଣୁ ଆପଣ ଯେଉଁ କାମ କରୁଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, କେବେ ହେଲେ ସେ ସଫଳତା ବିଷୟରେ କାହାକୁ ବି କହିବେନି, ସେ କାମ ବିଷୟରେ କାହାକୁ ବି କହିବେନି। ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଗାଡ଼ିଟିଏ କିଣିବା ପାଇଁ ଚାହୁଁଛନ୍ତି, କେବେ କାହାକୁ କହିବେନି। ଘରଟିଏ କରିବା ପାଇଁ ଚାହୁଁଛନ୍ତି, କେବେ କାହାକୁ ପରିପ୍ରକାଶ କରିବେନି। ପୂଜାଟିଏ କରିବା ପାଇଁ ଚାହୁଁଛନ୍ତି, କାହାକୁ କେବେ କହିବେନି। ଗ୍ରହ ପୂଜାଟିଏ କରିବା ପାଇଁ ଚାହୁଁଛନ୍ତି, କେବେ କାହାକୁ କହିବେନି। କେତେ ଧନ ରଖିଛନ୍ତି, କେବେ କାହାକୁ ପ୍ରକାଶ କରିବେନି। ଯଦି ପ୍ରକାଶ କରନ୍ତି, ଏସବୁ ବ୍ୟର୍ଥ ହେଇଯିବ, ନାଶ ହେଇଯିବ। ତେବେ ଯଦି ଏସବୁ ଭୁଲ କରିବା ଦ୍ୱାରା ଆପଣ ଅସଫଳତା ଭୋଗ କରୁଛନ୍ତି, ତେବେ ଏଇ ଉପାୟଟି କରିବେ। କ'ଣ ଏଇ ଉପାୟ କରିବେ? ଜୁଲାଇ 21 ତାରିଖରୁ ଅଗଷ୍ଟ 2 ତାରିଖ ଭିତରେ ଯେତେବେଳେ ସୂର୍ଯ୍ୟ ପୁଷ୍ୟା ନକ୍ଷତ୍ର ଥିବେ, ସେଇ ପୁଷ୍ୟା ନକ୍ଷତ୍ର ଥିବା ସମୟରେ ଆପଣ ଏକ ଶ୍ଵେତ ଅରଖ ଚେରକୁ ବିଧି ବିଧାନରେ ପୂଜା କରିକିରି ଆଣିବେ। ଯେତିକି ମନେ ରଖିବେ, ଆପଣଙ୍କର ଯେତିକି ଚେର ଦରକାର ତାବିଜରେ ବା ଡେଉଁରିଆରେ ପୁରିବା ପାଇଁ, ସେତିକି ହିଁ ଆଣିବେ, ଅଧିକ ଆଣିବେ ନାହିଁ। ପଞ୍ଚ ଉପଚାରରେ ଅରଖ ବୃକ୍ଷକୁ, ଶ୍ଵେତ ଅରଖ ବା ଧଳା ଅରଖ ବି ଆମେ ତାକୁ କହିପାରିବା, ଧଳା ଅରଖ ଗଛର ଚେରକୁ ଯେତିକି ଦରକାର ଆଣିବେ ଏବଂ ତାକୁ କ'ଣ କରିବେ ନା ପଞ୍ଚ ଉପଚାରରେ ପୂଜା କରିବେ। ଦୀପ, ନୈବେଦ୍ୟ ଏସବୁ ଦେଇକରି ପୂଜା କରିବେ ଏବଂ ମନର ଅଭୀଷ୍ଟକୁ ମନେ ମନେ ତାଙ୍କ ପାଖରେ, ଅଶ୍ୱତ୍ଥ ବୃକ୍ଷ ପାଖରେ ଯାଇକିରି ଆପଣ କ'ଣ କରିବେ? ଅଶ୍ୱତ୍ଥ ବୃକ୍ଷ ପାଖକୁ ଯିବେ, ଅଭୀଷ୍ଟ ସେଇଠି ମନେ ମନେ କହିବେ ଏବଂ କହିକି ଆସିକି ପଞ୍ଚ ଉପଚାରରେ ଆପଣ ଏଇ ଅରଖ ଚେରକୁ ପୂଜା କରିବେ। ପୂଜା କରିବା ପରେ ସେଇ ଅରଖ ଚେରକୁ ପୁରୁଷ ଦକ୍ଷିଣ ବାହୁରେ, ସ୍ତ୍ରୀ ବାମ ବାହୁରେ ଡେଉଁରିଆରେ ଧାରଣ କରିବେ। ଧାରଣ କରିବା ପରେ 21ଟି ଶନିବାର ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯାଇକି ପ୍ରଣାମ କରିବେ। କାହିଁକି ନା ଅଶ୍ୱତ୍ଥ ବୃକ୍ଷ ହେଉଛି ବିଷ୍ଣୁ ବୃକ୍ଷ। ସେଇଠି ପ୍ରଣାମ କରିବେ। ପ୍ରଣାମ କରିକିରି ଆପଣଙ୍କର ଅଭୀଷ୍ଟ ମନେ ମନେ କହିବେ। ଦେଖିବେ, ଆପଣଙ୍କର ଅଭୀଷ୍ଟ ଗୋଟିଏ ବର୍ଷ ମଧ୍ୟରେ ନିଶ୍ଚିତ ପୂରଣ ହେଇଯିବ। କରିକି ଦେଖନ୍ତୁ, ସଫଳତା ପାଇବେ।